ମନେ ରଖିଥିବେ ଆଜ୍ଞା, କଥା ଯୋଉଠି ତୁଣ୍ଡରୁ ଖସିଯାଏ ସେ ଆଉ ଲେଉଟିବନି।
ଆଉ ଲେଉଟେ ନେଇ। ନାଇଁ ଆଜ୍ଞା।
ତଥାପି ପରୀକ୍ଷିତ ରାଜା କହିଲେ, କଳି, ମୁଁ ସିନା ଅନ୍ୟାୟରେ ପାଦ ଦେଲେ, ଅସତ୍ୟ କାର୍ଯ୍ୟରେ ନିଯୁକ୍ତି ହେଲେ, ତୁ ମୋର କଣ କ୍ଷତି କରିବୁ?
ହେଲେ ନା, କିନ୍ତୁ ରାଜା।
କଳି କହିଲା, ରାଜା ଆପଣଙ୍କ ଠାରେ ଆଜିଠାରୁ ମୋର ବାଜି ରହିଲା, ସମୟ ଆସିଲେ ଚେତେଇ ଦେବି କଳି ଆପଣଙ୍କର କଣ କରିବ।
ସେ ସମୟକୁ ଅପେକ୍ଷା କରି ଆସୁଛି ରାଜା। ଗୁଡ ବାय।
କହିଲା ଗୁଡ ବାय। ସୁନ୍ଦର କଥା। ମାନେ କଳି ସେଇଦିନ ବାଜି ଲଗେଇଲା, କହିଲା ରାଜା ପରୀକ୍ଷିତ, ଆପଣଙ୍କ ସହିତ ମୋର ଦିନେ ମୁକାବିଲା ହବ, ସମୟ ଆସିଲେ କଳିର ପ୍ରଭାବ ଆପଣ ବୁଝିବେ।
ପୂଜା।
କଳି ସହିତ ବାଜି ରହିଲା ପରୀକ୍ଷିତଙ୍କର। ସମୟ ଆଜ୍ଞା ଗଡ଼ିଗଲା, ଏ ସମୟ ଗଡ଼ି ଚାଲିଲା, ଇଏ କଳି କାଳର ମନେ ଅଛି ମନ କଥା ଆଉ କି ସଭାଳ। ସେଇଦିନ କହିଦେଇଗଲା, ଆଜିଠାରୁ ଭାଳେଣି ପଡିବ, କଳି ଆପଣଙ୍କୁ ଦିନେ ନିଜର କଥାକୁ ଦେଖେଇବ। ସମୟ ଗଲା, କିଛି ଦିନ ଅନ୍ତେ ଆଜ୍ଞା ଦିନକର ଘଟଣା, ଦିନେ ଜଣେ ସାଆନ୍ତ ତା ବିଲକୁ ଗୋଟେ ମୂଲିଆ ପଠେଇଛି ଆଜ୍ଞା। ଆପଣମାନେ ବେଳେ ବେଳେ ମୂଲିଆ ପଠାନ୍ତିନି ଆଜ୍ଞା ବିଲକୁ? ଜଣେ ମୂଲିଆ ବିଲକୁ ଯାଇଛି। କଣ ପାଇଁ ଯାଇଛି କହିଲେ ଆଜ୍ଞା? ହଳ ବୁଲେଇବାକୁ। ହଳ ବୁଲଉ ବୁଲଉ ସାଆନ୍ତ ଜମିରେ, ମାଲିକ ଜମିରେ ଗୋଟେ ସୁନାଗରା ବାହାରିଲା। ମୂଲିଆ ଦେଖିଦେଲା ଲଙ୍ଗଳ ମୁନରେ ସୁନାଗରା। ସୁନାଗରାଟାକୁ ଖୋଳି ଆଣି ଟିକେ ଚାହିଁଲା, ସାଆନ୍ତ ବିଲରେ ସୁନାଗରା, ଏଇଟା ତ ମୋ ଧନ ନୁହଁ। ସାଆନ୍ତ ତ ମଜୁରୀ ଦେବେ, ହଳ ତ ତାଙ୍କର, ସୁନାଗରାଟା ମୁଁ କାହିଁ ନେବି? ହଳ ଠିଆ କରିକି ବିଲରେ ଆଜ୍ଞା ସୁନାଗରାକୁ ମୁଣ୍ଡାଇ ହଳିଆ ଆସିଲା, ସାଆନ୍ତ ପାଖରେ ପହଞ୍ଚିଗଲା।
ସାନ୍ତେ, ସାନ୍ତେ।
କଣ ହେଲା?
ସାନ୍ତେ।
ଆରେ କଣ ହେଲା?
ମିଳିଗଲା।
କଣ ମିଳିଛି?
ଗୋଟେ ସୁନାର ଗରା ମିଳିଛି ଆଜ୍ଞା।
ସୁନାଗରା କୋଉଠି ପାଇଲୁ?
ହଁ, ଜମିରେ ମୁଁ ହଳ କରୁ କରୁ ସେ ତ ଲଙ୍ଗଳ ମୁନରେ କିନା ଲାଗିଗଲା, ଆଉ ମୁଁ ତାକୁ ତାଡ଼ି ଦେଖୁନାହାନ୍ତି, ଅପର୍ଯ୍ୟାପ୍ତ ସୁନା ଅଛି ତା ଭିତରେ।
ଧନ୍ୟବାଦ ତତେ ଅର୍ପଣ କରୁଛି।
ସାନ୍ତେ।
ଅନେକ ଦିନର ଅନୁର୍ବର ଜମି ମୋର, ମୁଁ ଚାଷ କରିପାରୁନଥିଲି। ତୁ ଯେତେବେଳେ ଏତେ ଶ୍ରମ କରି ତୋ ଶ୍ରମର ସାର୍ଥକର ମୂଲ୍ୟ ପାଇଛୁ, ମୁଁ ବି କୃତାର୍ଥ ହଉଛି। ନେଇଯା ସୁନାଗରା ତୋ ଘରକୁ।
ସାନ୍ତେ।
ହଁ।
କୁଆଡେ ନେବି?
ଆରେ ତୋ ଘରକୁ ନେ।
ଆଉ ମୁଁ କାଇଁ ମୋ ଘରକୁ ନେବି?
ଆଉ?
ଆଉ ଇଏ କଣ ମୋର?
ଆଉ କାରେ?
ଇଏ ଆପଣଙ୍କ ଜମିରୁ ମିଳିଛି ପରା।
ହେ।
ସାନ୍ତେ।
ଧର୍ମପରାୟଣ ରାଜ୍ୟ ଇଏ, ଅନ୍ୟାୟ ଧନ ଏଠି ଗ୍ରହଣ କରାଯାଏ ନା। ସୁନାଗରା ତୋ ଘରକୁ ନେଇଯା।
ନା ସାନ୍ତେ, ମୁଁ ତ ପରିଶ୍ରମ କରୁଛି, ମୋର ଦୈନନ୍ଦିନକ ମୋ ପରିଶ୍ରମର ମଜୁରୀ ମୁଁ ନେଇଯାଉଛି। ମୁଁ ଆପଣଙ୍କ ଧନ କାହିଁ ନେବି? ଅନ୍ୟ ଧନ ମୁଁ ନେବିନି।
ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ମା ମାନେ, ଇଏ ସାଆନ୍ତ ସହିତ ମୂଲିଆର ଯେତେବେଳେ ତର୍କ ଆରମ୍ଭ ହୋଇଛି, ସାଆନ୍ତ କହୁଛି ଅନ୍ୟାୟ ଧନ ନେବିନି, ମୂଲିଆ କହୁଛି ଗ୍ରହଣ କରିବିନି।
ଏଇଠି ରହିଲା।
ଧରାଯାଉ ଆପଣଙ୍କ ଗାଁରେ ଦି ଜଣଙ୍କର ଝଗଡ଼ା ହେଲା, ପୁଣି କେଇ ଜଣ ଭଦ୍ରଲୋକ ଅଛନ୍ତି, ତାଙ୍କ ପାଖକୁ ଯିବା, ସେ ନିଶାପ କରିବେ ନା ଝଗଡ଼ା ଏମିତି ଚାଲିଥିବ? ଇଏ ଯୋଉ ଉଭୟଙ୍କର ଯୋଉ ଦ୍ୱନ୍ଦ୍ୱଟା ହେଲା, ତାର ମୀମାଂସା କିଏ କରିବେ?
ସାନ୍ତେ।
ଯିଏ ରାଜ୍ୟର ମୁରବୀ। ରାଜ୍ୟର ମୁରବୀ କିଏ?
ରାଜା ପରୀକ୍ଷିତ ଧର୍ମପରାୟଣ।
ଶେଷ ରାଜା ପରୀକ୍ଷିତ, ଦ୍ୱାପର ଯୁଗର ଶେଷ ରାଜା ପରୀକ୍ଷିତ।
ଆଚ୍ଛା ଆଚ୍ଛା,
ଚାଲ ରାଜ୍ୟର ମୁରବୀଙ୍କ ପାଖକୁ ଯିବା, ସିଏ ନ୍ୟାୟ ଦେଇଦେବେ, ଏ ସୁନାଗରା ତୁମେ ନବ ନା ମୁଁ ନେବି।
ଯିବା ଚାଲ। ଆଜ୍ଞା ଆଜ୍ଞା
ଉଭୟ ଦୁଇ ଜଣ ଯାଇ ରାଜା ପରୀକ୍ଷିତଙ୍କ ପାଖରେ କରପତ୍ର ଯୋଡି କାତର ତାପଣରେ ଠିଆ ହେଲେ।
ଆଜ୍ଞା।
ହେ ମହାରାଜା, ଆପଣ ନ୍ୟାୟ ଦେଇଦେବେ, ଏ ସୁନାଗରାଟା ସିଏ ନବ ନା ମୁଁ ନେବି?
ମୁଁ ନେବି।
ରାଜା ଡାକିଲେ, ତମେ ଦି ଜଣ ବସ, ସୁନାଗରା ଥୁଅ, ତମେ ସାଆନ୍ତ, ଏ ତମ ଶ୍ରମିକ, ତମେ ଚାଷ କରିଛ, ସୁନାଗରା ନବ ନାହିଁ, ତମେ ସାଆନ୍ତ ନବ ନାହିଁ।
ବସୁଛୁ। ଆଜ୍ଞା, ଏଇଠି ରଖିଲି। ଆଜ୍ଞା ଆଜ୍ଞା। ନା।
ଆଜି ନୁହଁ,
ହେ ସୋ, ତତେ ନିଦ ଲାଗୁନି? ସୋ।
ଆଜି ନୁହଁ, ତମେ ଦୁଇ ଜଣ ଯାକ ଯା, ମୋ ସୁନାଗରା ମୋ ରାଜ୍ୟରେ ରହିଲା। ଆସନ୍ତା କାଲି ଶୁଭ ଲଗ୍ନ ଶୁଭ ସକାଳରେ ଉଭୟ ଦୁଇ ଜଣ ପହଞ୍ଚିବ। ବସିଥିଲା ବେଳେ ତମେ ଦୁଇ ଜଣ ନ୍ୟାୟ ଦେବି, ସୁନାଗରାର ହକଦାର କିଏ? କଥା ଆଜ୍ଞା ହେଲା, ପରୀକ୍ଷିତ କଥା ଦେଲେ, ତମେ ଯା, ରାତି ପାଉ କହିବା ଇଏ ସୁନାଗରା କିଏ ନବ।
ଯିବା ସାନ୍ତେ। ଦେଖିବା ଏ ସୁନାଗରଟା କାହାର।
ଦୁଇ ଜଣ ଯାକ ଗଲେ, ରାତି ପାଇଗଲା, ସକାଳ ହେଲା।
ଆଜ୍ଞା, ପୁଣି ଦୁଇ ଜଣ ଯାକ ଆସି ପହଞ୍ଚିଲେ। ମଲ ଲାଗିଛି ନା, ସୁନାଗରା କିଏ ନବ? ରାଜା ପରୀକ୍ଷିତ ସିଂହାସନରେ ବସିଛନ୍ତି। ଆସିଗଲା କଳି। କଳି କହିଥିଲା, ହେ ରାଜା, ସମୟ ଆସିଲେ ଆପଣଙ୍କୁ ମୁଁ ଚେତାବନୀ ଦେବି।
ଚେତାବନୀ ଦେବି।
ଆପଣମାନେ ସାମାଜିକ ପ୍ରବାଦ ଗୋଟେ ଗୋଟେ କଥା କହନ୍ତି ନା, ନଈ ପଡ଼ିଥିବ ଯେତେବେଳେ ବିଧାୟ ଦେବି ମୁଁ ସେତିକି ବେଳେ। ବର୍ତ୍ତମାନ ବେଳ ପଡ଼ିଛି। କଳି ଡାକିଲା, କହିଲା, ରାଜା, ମୁଁ ଦିନେ ଆପଣଙ୍କ ସହିତ ବାଜି ଲଗେଇଥିଲି, ଆପଣ ମୋ ସହିତ ବାଜି ମାରିଥିଲେ, ଆଉ ଆଜି କେମିତି ଆପଣ ନ୍ୟାୟ ଦେଇଦେବେ ମୁଁ ଦେଖିବି। ମୂଲିଆ ବସି ଶାନ୍ତ ବସିଛନ୍ତି, ସୁନାଗରା ଥୁଆ ହେଇଛି।
ବସିଛି।
ମୂଲିଆ ମୁଣ୍ଡକୁ କଥା ପହଞ୍ଚିଗଲା, କହିଲା, ମୁଁ ବୋକା ନା ଆଉ କିଏ ଅଛନ୍ତି? ମୋ ବାପା, ମୋ ଜେଜେ ବାପା, ମୋ 14 ପୁରୁଷ ୟାରି ଦୁଆରେ ମୂଲ ଲାଗି ଲାଗି ତାଙ୍କ ମୁଣ୍ଡରୁ କେଶ ଗଲା। ମୁଁ ଚଣ୍ଡାଳ ବି ମୂଲ ଲାଗୁଛି। କାଲି ଠାରୁ ସୁନାଗରାର ହକ କେ ପର୍ଯ୍ୟନ୍ତ କେହି ହେଇପାରୁନାହାନ୍ତି।
ହେଇପାରୁନାହାନ୍ତି।
ଇଏ ଗରାଟା ତ ନେଇଗଲେ କାମ ସରିଯିବ।
ଇଏ ମୁଁ, ଆରେ ମୁଁ ହଣ୍ଡପା ନା ଆଉ କିଏ ଅଛି ମୋ ଚାଇ?
ମୂଲିଆ ଉଠିଲା, ସୁନାଗରାକୁ ମୁଣ୍ଡେଇ, ସୁନାଗରା ମୁଣ୍ଡେଇକି ଉଠିଲା। ମାଲିକ ଚାହିଁଛି, ସୁନାଗରା କଣ ନରିଆ ଉଠିଲାଣି।
ନରିଆ, ନରିଆ, ଉଠିଲୁ?
ସାନ୍ତେ। ଯାଉଛି ଘରକୁ।
ଗରା ତ।
କାହିଁକି?
କୁଆ ନଉଛୁ?
କୁଆଡେ ନଉଛି ମାନେ?
ଗରା ତ।
ନା, ହେଇପାରିବ ନାହିଁ।
ନରିଆ।
ସାନ୍ତେ, ମୋ ଜେଜେ ବାପା ତମର ଖଟୁଥିଲା, ମୋ ବାପା ତମର ଖଟିଛି, ପୁଣି ମୁଁ ଖଟୁଛି,
ହଁ। ହଁ। ହଁ।
ଆଚ୍ଛା,
ମୋ ପୁଅ ଖଟିବ, ଆମେ ତ ଏମିତି ଖଟୁଥିବୁ, ଆଉ ମୁଁ ବୋକା ନା କିଏ?
ହଁ। କଣ ମାଗଣା ଖଟୁଛ କି?
ମାଗଣା? ହଁ, ମଜୁରୀ ନେଲି କଣ?
କଉଳି ନଉଛ, ଜମିରେ କାମ କରୁଛ।
ହଁ ହଁ।
ଗରା ତ।
କାହିଁକି?
ଗରା ତ।
ଗରାରେ କଣ ଅଧିକାର ଆପଣଙ୍କର?
ଗରା କାହାର?
ଗରା ମୋର।
ହଁ। ଗରା ବାହାରିଲା କୋଉଠୁ?
ଗରା ଜମିରୁ ବାହାରିଛି।
ସେ ଜମି କାହାର?
ସେ ଜମି ଆପଣଙ୍କର।
ମୂଲିଆ କିଏ?
ମୁଁ ମୂଲିଆ।
କାହାର?
ପାଇଲା କିଏ? ଇଏ ସମ୍ପତ୍ତି ପାଇଛି କିଏ? ସାର୍, କଣ ଘର ପିଣ୍ଡାରେ ବସିଛି?
ର ର ର ରୁହ, ତମେ ଦି ଜଣ ରୁହ।
ଆରେ
ଆଚ୍ଛା ମା, ଆପଣମାନେ ତ ଶୁଣୁଥିଲେ କିଛି ସମୟ ପୂର୍ବରୁ, କାଲି ପୂର୍ବ ଦିନ କଥା।
ଘର ପିଣ୍ଡାରେ ବସିଛି,
ଏଇ ସାନ୍ତ କହୁଥିଲେ ମୁଁ ଛୁଇଁବିନି, ଇଏ ମୂଲିଆ କହୁଥିଲା ମୁଁ ନେବିନି। ଆଜି କଣ ଉଭୟଙ୍କର ଅଧିକାର ସାବ୍ୟସ୍ତ ହେଇଗଲାଣି? ସିଏ କହୁଛି ଏଇଟା ମୋର, ସିଏ କହୁଛି ଏଇଟା ମୋର। ଆକୁ କିଏ ସେ କଲା?
ଘର ପିଣ୍ଡାରେ ବସିଛି
ଆଜ୍ଞା, ମୁଁ କହିଥିଲି ପରା, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ଆଜ୍ଞା। ଏ ଜଗତ
କଳି କହିଲା, ରାଜା, ଏମିତି ଗୋଟାଏ ଗୋଟାଏ ସମୟ ଆସିବ, ଆପଣ ମୋ ପାଖରେ ପୁରା ପରାଜୟ ହେବେ। ଆଚ୍ଛା ର, ଇଏ ଆମ ବିଷୟର ପ୍ରାରମ୍ଭ କାର୍ଯ୍ୟକ୍ରମ ଥିଲା।
ପ୍ରାରମ୍ଭ।
କଳି ବୁଝେଇଲା ବେଳେ ଦେବର୍ଷି କହିଲେ, କଳି, ତମେ ସବୁ ବିଜୟ ହେଇପାର, କିନ୍ତୁ ଆଜି ଯିଏ ମତେ ବାଟୁଳି ମାରିକି ମୋ ଶରୀରକୁ ଥରେଇ ଦେଲା, ତା ପାଖରେ ତମେ ବିଜୟ ହେଇପାରିବ।
ହଁ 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 ହଁ। ଏଇ ସାମାନ୍ୟ ମଞ୍ଜ।
ଯମ ଜମ କଲା ମଞ୍ଜ। ବାଟୁଳି କିଏ ମାରିଛି ନାରଦକୁ? ଯମ ତ।
ନାରଦେ,
କଳି ଡାକିଲା, କହିଲା, ନାରଦ ଆସ ଆଡେ।
ନାରଦେ, ମୁଁ କଳି, ଆସ ଦେଖେଇଦେବି।
ଆସ, ମୁଁ ଡାକି ନେବି ଆପଣଙ୍କୁ, ମୁଁ ଦେଖେଇଦେବି ପ୍ରତ୍ୟକ୍ଷ ପ୍ରମାଣରେ କଳି କଣ କରିବ। ଯମ ବଡ ନା ମୁଁ ବଡ ନା ସଂସାରରେ ମୋ ଠାରୁ କିଏ ବିଜୟ ନବ, ଆପଣଙ୍କୁ ଦେଖେଇଦେବି, ଆସନ୍ତୁ।
ନାରଦେ, ଟିକେ କଣେଇକି ଚାହିଁଥିଲି, ଶ୍ରୀବତ୍ସ ଭଳିଆ ରାଜା ଭିକାରୀ ହେଇକି ବୁଲିଲା।
କଳିର ପ୍ରଭାବରେ ସତ,
ଆଉ ଟିକେ କଣେଇକି ଚାହିଁଥିଲି, ନ ଭଳିଆ ରାଜା ଘୋଡ଼ା ଘାସ କାଟିଥିଲା।
ଏଇ କଳି ପ୍ରଭାବରେ।
ମୁଁ କଳି। ପୁଣି ଟିକେ କଣେଇକି ଚାହିଁଥିଲି, ଦେବ ଦେବ ମହାଦେବ ସାତ ତାଳ ପଙ୍କରେ ପଶିକି 7 ଦିନ ଥିଲେ।
ଆଚ୍ଛା, ଏ କଳି ପ୍ରଭାବରେ
ମୋ କରାମତି ଜାଣିଛ? ଆଉ ଇଏ ସାମାନ୍ୟ ମଞ୍ଜ।
ଯମକୁ ଲେଉଟେଇକି କହୁଛି, କହିଲା ମଞ୍ଜ। ତାହେଲେ କଳି, ତୁ ମତେ ଆଜି ଦେଖାଇଦେବୁ ତୁ କଣ କରିପାରିବୁ, ତୋର ପ୍ରଭାବ କଣ। ମା ମାନେ ସବୁ ଧ୍ୟାନ ଦେଇଥିବେ ବିଷୟକୁ।
ମୋ ସାଙ୍ଗରେ ଆସନ୍ତୁ,
କଳି ଡାକିଲା, କୋଉଠିକି ଡାକିଲା?
ଯିବା
ଯିବା ଉତ୍କଳ ମାଟିର ଗୋଟିଏ ପୁଣ୍ୟ ପୀଠକୁ।
ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ ଯିବା, ଆସନ୍ତୁ।
ସେ ଜାଗା କୋଉଠି ଆଜ୍ଞା?
କୋଉଠି ସାର୍?
ଗୋଟେ ବହି ହଉଛି ନୀଳାଦ୍ରି ଚଉତିଶା, ଲେଖକ ହଉଛନ୍ତି ଉତ୍କଳମଣି ଗୋପବନ୍ଧୁ। ବହି ହଉଛି ନୀଳାଦ୍ରି ଚଉତିଶା। ଜଗତ ସାରା ସେ ଭାରତ କମ, ଆଉ ଜଗତ ସାରା ସେ ଭାରତ ସୁନ୍ଦର କବିତାଟିଏ, ନୀଳାଦ୍ରି ଚଉତିରିଶା ଉତ୍କଳମଣି ଗୋପବନ୍ଧୁଙ୍କର ଲେଖା।
ଆଚ୍ଛା, ଗୋପବନ୍ଧୁଙ୍କର ଲେଖା।
ଜଗତ ସରସେ ଭାରତ,
କମଳ
କମଳ
ତା ମଧ୍ୟେ କେଶର ପୁଣ୍ୟ
ନୀଳାଚଳ
ନୀଳାଚଳ।
ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସୁଶ୍ରୁତ।
ଶ୍ରେଷ୍ଠ
ଏ ବିଶ୍ୱ ଦରବାରରେ ଭାରତର ଶ୍ରେଷ୍ଠ ହଉଛି ଉତ୍କଳ,
ବା
ଉତ୍କଳ।
ଯାହାକୁ ଓଡ଼ିଶା ମାଟି କହନ୍ତି।
ଆଜ୍ଞା।
ଓଡ଼ିଶା କାହିଁକି ଧନ୍ୟ ଆଜ୍ଞା ଜାଣିଛନ୍ତି?
କାହିଁକି?
ଓଡ଼ିଶା ହଉଛି ଧର୍ମ ରାଜ୍ୟ।
ବାବା
ଏ ଉତ୍କଳ ମାଟିର ଧର୍ମ ରାଜ୍ୟରେ ପୁଣ୍ୟଧାମ ପୁରୁଷୋତ୍ତମ ଧାମ ହଉଛନ୍ତି ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ର ଆଡ଼କୁ ଆପଣମାନଙ୍କୁ ଆଜି ଟିକେ ମୁଁ ନେଇଯିବି।
ବଢିଆ କଥା।
ବାବା
ମୁଁ ବା କହିଛି କଳିଯୁଗର ପୁରାଣ।
କଳି କହୁଛି।
ଶୁଣନ୍ତୁ ଆଜ୍ଞା, କଳି କହୁଛି।
କଳି କହୁଛି ଶୁଣ।
କହିଲା ଦେବର୍ଷି
ହଁ ହଁ ହଁ
ଦେଖ ଦେଖ, ଚାଲ
ଆସନ୍ତୁ ଟିକେ ଯିବା
ବାବା
ଚାଲ,
ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୀ।
ହଁ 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 ବା ହଁ କଣ
ଆପଣ ଠିଆ ହେବେ, ମୁଁ ଦେଖେଇବି।
ଦେଖେଇ
କରିପାରେନି
କଳି ଚାଲିଲା, ନାରଦ ଚାଲିଲେ ଶ୍ରୀକ୍ଷେତ୍ର ଧାମରେ।
ହଉ ବା
ନାରଦ ଆଉ କଳି ଦି ଜଣ ଠିଆ ହେଇଛନ୍ତି ଶୂନ୍ୟ ମାର୍ଗରେ।
ହଁ
କଣ ଘଟୁଛି ଟିକେ କହୁଛି।
ବାସ୍ ବାସ୍
କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ କାବ୍ୟ, ଅନୁପ୍ରାସ ଛନ୍ଦ ସ
ବାବା ସ ସ ସ
ଚଗଲି ବାବୁ, ରାଗ ଦଶ ମାତ୍ରା,
ପ୍ରେଜେଣ୍ଟ ସାର୍। 10 ମାତ୍ରା
ଆସୁ।
ଭଞ୍ଜ ଲେଖା।
ଭଞ୍ଜଙ୍କ ଲେଖା 10 ମାତ୍ରାରେ।
କଳି ଠିଆ ହେଇଛି, ନାରଦ ଠିଆ ହେଇଛନ୍ତି,
ଆଚ୍ଛା ଆଚ୍ଛା,
ଆଜ୍ଞା,
ଉଭୟଙ୍କ ଭିତରେ କଥା।
ଦେଖିବା।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତମ କ୍ଷେତ୍ର ରାଜ, ସିନ୍ଧୁ ସାଧୁ ଜନ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ତମ କ୍ଷେତ୍ର।
ସେମିତି ମଞ୍ଜା କାଟିଲା ଭଳିଆ କାଟିଦେବୁ।
ଜ୍ଞାନୀ ମଣ୍ଡଳୀ, ମା ଭଉଣୀ ମାନେ ସଜ୍ଜନ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ,
ହଁ ହଁ ରାଜା
ରାଜ।
ସୁଭଦ୍ରା ପୁରାଣ କାବ୍ୟ ଭଞ୍ଜଙ୍କ ସାହିତ୍ୟରେ ଲେଖା ହେଇଛି।
ଆଚ୍ଛା
ଆଜ୍ଞା।
ସମୁଦ୍ର କୂଳରେ, ସମୁଦ୍ର ତଟରେ ଶୋଭା ପାଉଥିବା ପୁରୁଷୋତ୍ତମ ଧାମ ପୁରୀ।
ଆଚ୍ଛା ହଁ ହଁ ପୁରୀ ପୁରୀ।
ପୁରୀ।
ମା ମାନେ ଆପଣମାନେ ପୁରୀ ଯାଇଛନ୍ତି?
ଆଜ୍ଞା।
ଆଜ୍ଞା ସାର୍।
ପୁରୀରେ କଣ ଆଶ୍ଚର୍ଯ୍ୟ?
ଆଶ୍ଚର୍ଯ୍ୟ ସାର୍, ବେଶୀ ସେଇ ନାଲି କଙ୍କଡ଼ା।
ନାଲି କଙ୍କଡ଼ା।
ସାର୍, ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ଥିବ, ଆପଣ ଯେତେ କ୍ଷିପ୍ର ଗତିରେ 80 କିଲୋମିଟର ବେଗରେ ଗଲେ ବି ସେ କୁଆଡେ ଘାଟରେ ପହଞ୍ଚିବ ପାଇଁ।
ହଁ,
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ସମୁଦ୍ର କୂଳର ନାଲି କଙ୍କଡ଼ା। ନା,
ଏଇଟା ଆଶ୍ଚର୍ଯ୍ୟ।
ଆଉ
ପୁରୀର ଏତେ ଆଶ୍ଚର୍ଯ୍ୟ ଅଛି,
କଙ୍କଡ଼ା ତୋ ମନରେ ପଡୁଛି।
ହଁ ସାର୍, କଣ ଗୋଡେଇଛି ମୁଁ?
ପୁରୀ ଏତେ ଆଶ୍ଚର୍ଯ୍ୟ ଅଛି, ସେ କଥା ନ କହିଲେ ଭଲ।
ହଁ ସାର୍। ହଁ ସାର୍, ପୁରୀର ଗୋଟେ ଆଶ୍ଚର୍ଯ୍ୟ ଗୁଣ ଅଛି।
କଣ
ସେ ଦେଖିବ ଗୋଟା, କିନ୍ତୁ ଦେଖିଲା ବେଳକୁ ମେଳା ଭିତରେ ପବନ ପଶିବ 2-3 କିଲୋ।
ହଁ ହଁ,
ସେଇଟା? କଣ ପୁରୀ?
ପୁରୀ? ହଁ, ପୁରୀରେ ଆଶ୍ଚର୍ଯ୍ୟ ଗୁଣ ସେଗୁଡ଼ା।
ପୁରୀ, ହଁ ପୁରୀ ବା।
ନା ନା, ଗୋଟେ ଶ୍ଲୋକ ଗାଉଛି ପୁରୀର ଆଶ୍ଚର୍ଯ୍ୟ।
ଆଉ ସାର୍ କଣ ସାର୍ ଆଶ୍ଚର୍ଯ୍ୟ କଣ ସାର୍?
କଣ?
ନାରଦ ଠିଆ ହେଇଛନ୍ତି, କଳି ଠିଆ ହଉଛନ୍ତି, ତର୍ଜମା ଚାଲିଛି।
ଆଚ୍ଛା ଆଚ୍ଛା
କହିଲେ ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣୀ ଚ ମହଦଧେ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ।
ଦେଖନ୍ତୁ।
ପୁରୀର ଆଶ୍ଚର୍ଯ୍ୟ, ମାର୍କଣ୍ଡେୟ ବଟ କୃଷ୍ଣେ
ଆଚ୍ଛା।
ହଁ, ଦଧି ସ୍ନାନ ନ ବିଦ୍ୟତେ।
ରୋହିଣୀ ଚ ମହଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଏ ଯେତେ ଗୁଡ଼ିଏ ସବୁ ପୁଣ୍ୟ ପୁଷ୍କରିଣୀ ଅଛି ଆମ ଶ୍ରୀକ୍ଷେତ୍ର ପୁରୀରେ,
ବାବା
ଆଜ୍ଞା।
ଏ ପାଞ୍ଚଟି ତୀର୍ଥରେ ଏକା ମୁହୂର୍ତ୍ତରେ ଯିଏ ମୁକ୍ତରେ ସ୍ନାନ କରେ, ନିର୍ମଳ ମନରେ ବୁଡ଼ ଦିଏ, ତାର ପୁନର୍ଜନ୍ମ ଆଉ ନଥାଏ।
ହଁ ହଁ ବାহ ହଁ ହଁ ବାବା।
ବାବା,
ଖାଲି କଣ ସେତିକି?
ଇଏ ସାର୍ ଖାଲି ଯିବ ପୁରୀ, କହିବ ମୁଁ ଖାଲି ମହୋଦଧିରେ ଗାଧେଇବି।
ଆଉ ମଣିଷ ଜନ୍ମ,
ଆଉ ଗୋଟେ କଥା ଶୁଣ,
ଆଉ ମଣିଷ
କଣ ସାର୍?
ଆଉ ଗୋଟେ ଶ୍ଲୋକ ଗାଉଛି।
କଣ?
ଶ୍ରୀ ଶ୍ରୀ ମହାପ୍ରସାଦ ଗର୍ଭୟ ବଶ୍ୟ ମାନବ ଜନ୍ମ ଦୁର୍ଲଭ୍ୟ, କୋଟି ଜନ୍ମାନ୍ତର ପାପ ଭକ୍ଷଣେ ଅଘନାଶନ। ଆଜ୍ଞା ଗୋଟେ ସୁନ୍ଦର କଥା ଏଇଟା ମନେ ରଖିଥିବେ। ପାପିଟିଏ ପୁରୀ ଯାଉଛି, ଧର୍ମୀ ବ୍ୟକ୍ତି ବି ପୁରୀ ଯାଉଛି। ପୁରୀ ଯିବାକୁ କାହାକୁ ମନା ନାହିଁ,
ଆଜ୍ଞା,
ନା ନା,
ଅବଢା ଖାଇବାକୁ ସମସ୍ତଙ୍କର ମନ, ସମସ୍ତେ ଖାଉଛନ୍ତି।
ମନ ସାର୍।
ଖାଉଛନ୍ତି।
କିନ୍ତୁ ଆମ ସଂସ୍କୃତି ଆମକୁ ଚେତାବନୀ ଦେଇଛି,
ହଁ
ଶ୍ରୀ ଶ୍ରୀ ମହାପ୍ରସାଦ ଗର୍ଭଏ ବସ୍ୟ ମାନବ ଜନ୍ମ ଦୁର୍ଲଭ୍ୟମ କୋଟି ଜନ୍ମାନ୍ତର ପାପ ଭକ୍ଷଣ ଅଘନାଶନ। ଅଘ କହିଲେ ପାପ, କୈବଲ୍ୟ ବା ସେ ନିର୍ମାଲ୍ୟ କି ସେ ମହାପ୍ରସାଦ ଆମ ତୁଣ୍ଡରେ ବାଜିଗଲେ ଜନ୍ମ ଜନ୍ମାନ୍ତର ପାପ ପରା ମୋଚନ ହୋଇଯାଏ।
ବାଜିଲେ
ଆଶ୍ଚର୍ଯ୍ୟ କଣ ସେତିକି?
ବାବା ଆଉ
ଆଉ ପଦେ ଶୁଣିବେ ଆଶ୍ଚର୍ଯ୍ୟ, ପୁରୀର ଆଶ୍ଚର୍ଯ୍ୟ।
ଆଚ୍ଛା ସାର୍।
ହଁ, ଆସନ୍ତୁ।
ଭଞ୍ଜ ଭଞ୍ଜ କବି ସମ୍ରାଟ ଭଞ୍ଜ, ଲାବଣ୍ୟବତୀ କାବ୍ୟ, ରାଗ ରାମକେରି, ପୁରୀର ଆଶ୍ଚର୍ଯ୍ୟ।
କାବ୍ୟ, ହଁ, ଆସୁ।
ନାରଦ କଳି ଠିଆ ହେଇଛନ୍ତି, ବିଷୟ ଟିକେ ଆଗକୁ ନେବି।
ଆଜ୍ଞା।
ଅଳଙ୍କାର ଦେଲେ କଣ ସରିଯାଉଛି ନା ଗାୟକ ମନ ବୁଝିବ?
ନା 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 ନା।
ଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ, ଡାକେ ପାପୀଙ୍କୁ, ନୀଳ ନଗନ ଗରିକୁ ଆସ ଭଲ। ଆପଣମାନେ ଦେଖିଥିବେ ପତିତ ପାବନ ବାନା ଉଡୁଛି,
ଆଜ୍ଞା।
ତା ନା ପତିତ ପାବନ।
ଆଜ୍ଞା।
ପତିତ କହିଲେ ପାପ, ପାବନ କହିଲେ ଧୋଇଦବା।
ପାପ। ଧୋଇଦବା।
ପାପୀ ମାନଙ୍କର ପାପ ଧୋଇଦବାକୁ, ନିଷ୍କାସନ କରିବାକୁ ପତିତ ପାବନ ଉଡୁଛି।
ଉଡୁଛି ନା ଏମିତି ମନା କରୁଛି, ଆସନା ଆସନା ପାପି ଆସନା ଆସ,
ପତିତ ପାବନ କଣ କହୁଛି?
ଏମିତି କହୁଛି, ଆସନା ଆସନା ଆସ, ପାପି ଏଠିକି ଆସନା।
ପତିତ ପାବନ ଆହ୍ୱାନ କରୁଛି ଆସନା। ଆରେ ସେଇଆ ନୁହେଁ, ପତିତ ପାବନ ବାନା ଶ୍ରୀମନ୍ଦିର ଉପରେ ବିଶ୍ୱକୁ ଆହ୍ୱାନ କରୁଛି, ସ୍ୱାଗତ ଜଣାଉଛି।
ଆଉ ହଁ, ବିଶ୍ୱକୁ। ଆଜ୍ଞା।
ହେ ପାପୀ, ହେ ପୁଣ୍ୟାତ୍ମା, ଆପଣ ଯିଏ ଅଛନ୍ତି ଏ ପବିତ୍ର ପୀଠରେ ଟିକେ ପାଦ ପକେଇଦେଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ।
ପୁଣ୍ୟ ଏମିତି। ଇଏ ତ ବଢିଆ କଥା।
ହଉ, ଏ ତ କହିଲେ କଥା ସରିବନି,
ଆଜ୍ଞା,
ନାଇଁ ସାର୍, ନାଇଁ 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 ସାର୍।
କଥା ମୁଁ ଲମ୍ବଉନି। ନାରଦ ଠିଆ ହେଇଛନ୍ତି, କଳି ଠିଆ ହେଇଛି।
ଛିଡା ହେଇଛି, ଦେଖନ୍ତୁ ଦେଖନ୍ତୁ,
କଳି କହିଲା ଏଇଠି, ନାରଦେ ମୁଁ କହିଛି ପରା ଦେଖେଇବି ଆପଣଙ୍କୁ, ଦେଖନ୍ତୁ।
ମୁଁ ଦେଖଉଛି, ଦେଖ, ବର୍ତ୍ତମାନ ଦେଖେଇବି।
କଣ ଆଜ୍ଞା ଦେଖିଲେ କି? ଗୋଟିଏ ନାରୀ ଗୋଟେ ପୁରୁଷ। ଜ୍ଞାନୀ ମଣ୍ଡଳୀ କଥାକୁ ଟିକେ ମନ କର୍ଣ୍ଣ ଦେଇକି ଶୁଣୁଥିବେ। ଗୋଟିଏ ନାରୀ ଗୋଟେ ପୁରୁଷ। ଇଏ ନାରୀ ଜଣକ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛି।
ଆଜ୍ଞା। ଭିତରେ।
ଇଏ ପୁରୁଷ ଜଣକ 22 ପାହାଚ ଚଢି ଚଢି ଯାଉଛି, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବ ବୋଲି।
ଦେଖଉଛି ଯାଉଛନ୍ତି ଦର୍ଶନ କରିବା ପାଇଁ
ନାରୀଟି ଆସୁଛି, ପୁରୁଷଟି ଯାଉଛି। ଏ ନାରୀ କେମିତିଆ?
ଦେଖେଇ ଦଉଛି କଳି ଦେଖୁଛନ୍ତି ନା
କବି ସମ୍ରାଟ ଭଞ୍ଜ, ବୈଦେଶିକ ବିଳାସ କାବ୍ୟ, ରାଗ ଚିନ୍ତା ଦେଶାକ୍ଷ, ଅନୁପ୍ରାସ ଛନ୍ଦ ବ। ନାରୀଟି ଆସୁଛି, ପୁରୁଷ ଯାଉଛି। ଭଞ୍ଜ ଲେଖା। ବେଣୀ ଅଳପ ଚରମେ ଚଳେ, ବେଣୀ ବସି ମୟୂର ପୁଛକି ଚାଳେ, ବସି ମୟୂର ଆଉ ବେଣୀ ଡୋଳାହି ଚାହିଁଲା ନ ଚାହିଁଲା, ଶୋଇଲା ହୋଇ ଭୃଙ୍ଗ ମିଳେ। ଆଜ୍ଞା, ଏଇ ଭଞ୍ଜ ସାହିତ୍ୟର ଲେଖା। ନାରୀ ଜଣେ ଆସୁଛି, ପୁରୁଷ ଜଣେ ଯାଉଛି।
ଯାଉଛି।
ଏ କେମିତିଆ ନାରୀ?
କେମିତିକା?
କେମିତିକା?
ଏ ନାରୀ ନୁହଁ।
ଆଉ ସେ କଣ?
କବି ସମ୍ରାଟ ଭଞ୍ଜ କହିଲେ ବେଣୀ ଅଳପ ଚରମେ ଚଳେ। ବ୍ୟାକରଣ ଶବ୍ଦ ଗୁଡା ଭାରି କଷ୍ଟ ଶବ୍ଦ ଆଜ୍ଞା।
ଆଜ୍ଞା ସାର୍।
ବେଣୀ ଅଳପ ଚରମେ ଚଳେ। ଅଳପ କହିଲେ କଣ? ଅଳପ
ଆଉ
ଧୀରେ ପୃଷ୍ଠ ଦୋଷ।
ଅଳପ କହିଲେ ପୃଷ୍ଠ ଦେଶ।
ଅଳପ କହିଲେ
ନାରୀର ବେଣୀଟା ପୃଷ୍ଠ ଦେଶରେ ଦୋଳାୟମାନ ହଉଛି।
ହଁ
ବେଣୀ ଅଳପ ଚରମେ ଚଳେ, ଦୋଳାୟମାନ ହଉଛି ଇଏ କେଶ। ଭଞ୍ଜ କହିଲେ ଇଏ ବେଣୀ ନୁହଁ, ଇଏ ହଉଛି ଭ୍ରମର।
ଧୀରେ।
ବେଣୀ ଅଳପ ଚରମେ ଚଳେ, ବସି ମୟୂର ପୁଚ୍ଛ କି ଚାଳେ। ମୟୂର ଯେତେବେଳେ ପୁଚ୍ଛ ଚାଳନା କରେ ସିଏ ଯେମିତି ଶୋଭା ପାଏ। ଇଏ ନାରୀ ଆଜ୍ଞା କେଶ ଦୋହଲାଇ ଦେଲା ବେଳେ ସତେ କଣ ମୟୂର ପୁଚ୍ଛ ଖେଳଉଛି କି? ତାହେଲେ ନାରୀର କେଶଟା କଣ ସତରେ ମୟୂର ପୁଚ୍ଛ?
ଆଉ
ଆଉ କବି ପା କହୁଛନ୍ତି।
ଶୁଣ, ଗୋଟେ ଶ୍ଲୋକ ଗାଉଛି।
ହଁ ସାର୍।
ମହାକବି କାଳିଦାସ କାବ୍ୟ ହଉଛି କୁମାର ସମ୍ଭବ।
କୁମାର ସମ୍ଭବରୁ।
କଲେ ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରବେଶମ ବିନିବେଶିତେନ ସା ନିର୍ମିତା ବିଷ ସୃଜା ପ୍ରଯତ୍ନ ସୌନ୍ଦର୍ଯ୍ୟ ଆଦି ଦୃକ୍ଷ ହେବ। ସୁନ୍ଦର ଉପମା।
ବଢିଆ କଥା।
କାଳିଦାସ କହିଲେ, ଯେତିକି ଗୁଡ଼ିଏ ସୌନ୍ଦର୍ଯ୍ୟର ଉପମା ଏ ସୃଷ୍ଟିରେ ଥିଲା, ସବୁ ଯାକ ଏ ନାରୀ ଅଙ୍ଗରେ ବିଧାତା ପରା ବୋଳି ଦେଇଛି।
କଣ କହିଲେ? ବାବା।
ହଉ, ଆମ ରୂପ ବର୍ଣ୍ଣନା ଏତିକିରେ ସୀମିତ ରହୁ। ନାରୀଟିଏ ଆସୁଛି, ପୁରୁଷ ଯାଉଛି।
ଆସୁଛି।